ପଞ୍ଜାବ କଂଗ୍ରେସରେ କନ୍ଦଳ ଥମିବାର ନାଁ ଧରୁନି। ଦଳୀୟ କନ୍ଦଳ ଓ ମତଭେଦ କାରଣରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବି ବିବାଦ ପିଛା ଛାଡୁନି। ପିସିସି ସଭାପତି ପଦରୁ ନବଜୋତ ସିଂ ବି ଇସ୍ତଫା ଦେଇଛନ୍ତି। ଘଡ଼ିକେ ଘୋଡ଼ା ଛୁଟୁଛି ପଞ୍ଜାବ ରାଜନୀତି। କଂଗ୍ରେସ ଶାସିତ ପଞ୍ଜାବରେ ଏବେ ଦଳକୁ କ୍ଷତି ସହିବାକୁ ପଡ଼ିପାରେ, କାରଣ ସିଧୁ ବି ମୁହଁ ଫେରାଇ ନେଇପାରନ୍ତି। ସେ ଏ ନେଇ ସଂକେତ ଦେଇଦେଲେଣି। ପଞ୍ଜାବ କଂଗ୍ରେସ ସଭାପତି ପଦରୁ ନବଜୋତ ସିଂ ସିଧୁ ଇସ୍ତଫା ଦେଇଛନ୍ତି। ପଦରେ ରହିବାର 72 ଦିନ ପରେ ଇସ୍ତଫା ଦେଇଛନ୍ତି ସିଧୁ। ସୋନିଆ ଗାନ୍ଧୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ପଞ୍ଜାବର ଭବିଷ୍ୟତକୁ ନେଇ କୌଣସି ସାଲିସ କରିବିନି କହିବା ସହ କଂଗ୍ରେସ ଦଳ ପାଇଁ ସେବା ଜାରି ରଖିବି ବୋଲି ସେ କହିଛନ୍ତି। ତେବେ ସିଧୁଙ୍କ ଇସ୍ତଫା ନେଇ ନିର୍ଦ୍ଦିଷ୍ଟ ଭାବେ କିଛି ଜଣାପଡ଼ିନଥିଲେ ବି ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ମତଭେଦ ଏକ ପ୍ରମୁଖ କାରଣ ହୋଇପାରେ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ଅନୁମାନ କରୁଛନ୍ତି। ଏପରିକି ସିଧୁଙ୍କର ଆପ୍ ସହ ଭଲ ସମ୍ପର୍କ ଥିବାରେ ମଧ୍ୟ ଚର୍ଚ୍ଚା ହେଉଛି। ଦିଲ୍ଲୀ ଗଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ଅମରିନ୍ଦର ପ୍ରଥମ ଥର ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ସେ ତାଙ୍କର ଆଗାମୀ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ସେ ଖୁବ୍ ଶୀଘ୍ର କିଛି ବି ପଦକ୍ଷେପ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ସେ ରାଗ ସୁଝାଇବାକୁ ବିଜେପି ଆଡ଼କୁ ଢଳୁଥିବା ନେଇ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। କ୍ଷମତା ଯୁଦ୍ଧକୁ ନେଇ ଲାଗି ରହିଥିବା ଛକା ପଞ୍ଝା ଭିତରେ ପଞ୍ଜାବ କଂଗ୍ରେସର ନୂଆ ମୁଖିଆ ହୋଇଥିଲେ ନବଜୋତ ସିଂ ସିଧୁ। ପଞ୍ଜାବ ପିସିସି ସଭାପତି ଭାବେ ତାଙ୍କୁ ନିଯୁକ୍ତି ଦେଇଥିଲେ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଗତ ଜୁଲାଇ 18ରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ଅପ୍ରତ୍ୟାଶିତ ଭାବେ ପଦ ଛାଡ଼ି ଦେଇଛନ୍ତି ସିଧୁ। ନିକଟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ତାଙ୍କ ଗଣମାଧ୍ୟମ ପରାମର୍ଶଦାତା ରେଭେନ୍ ଥ୍ରୁକାଲ ଟ୍ୱିଟ୍ କରି କହିଛନ୍ତି ଯେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦିଲ୍ଲୀ ଗସ୍ତକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ସେ ବ୍ୟକ୍ତିଗତ କାମରେ ଦିଲ୍ଲୀ ଯାଉଛନ୍ତି, ଆଉ ଏହି ସମୟରେ ସେ ନିଜର ବ୍ୟକ୍ତିଗତ ବନ୍ଧୁ ଓ ସମ୍ପର୍କୀୟଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅମରିନ୍ଦର ସିଂ ସେପ୍ଟେମ୍ବର 18ରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଅମରିନ୍ଦରଙ୍କ ସ୍ଥାନରେ କଂଗ୍ରେସ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଥିଲେ। ଚନ୍ନି ରାଜ୍ୟ କଂଗ୍ରେସ ସଭାପତି ନବଜୋତ ସିଧୁଙ୍କ ସହ ଅମରିନ୍ଦରଙ୍କ ବିରୋଧରେ ଗଣମାଧ୍ୟମରେ ମଧ୍ୟ ମନ୍ତବ୍ୟ ରଖିଥିଲେ। ଏହା ପୂର୍ବରୁ ଅମରିନ୍ଦର କହିଥିଲେ ଯେ ନବଜୋତ ସିଂ ସିଧୁଙ୍କୁ ପରବର୍ତ୍ତୀ ସିଏମ୍ କିମ୍ବା ଦଳର ମୁଖ୍ୟ ରୂପେ ଗ୍ରହଣ କରିବେ ନାହିଁ। ଅମରିନ୍ଦର ସିଂଙ୍କ ବିରୋଧ ପରେ ବି ସିଧୁଙ୍କୁ ଚଳିତ ବର୍ଷ ଆରମ୍ଭରେ ରାଜ୍ୟ କଂଗ୍ରେସ ସଭାପତି କରାଯାଇଥିଲା। ତେବେ ସିଧୁ ସଭାପତି ହେବା ଦିନରୁ ହିଁ ଦଳରେ କନ୍ଦଳ ସୃଷ୍ଟି ହୋଇଥିଲା, ଯାହା ଏବେ ଉଗ୍ର ରୂପ ଧାରଣ କରିଛି। Bureau report, ଓଟିଭି।